ମାଛ ତରକାରୀ ତ ଆପଣମାନେ ବହୁତ ଥର ଘରେ ବନେଇଥିବେ ଆଉ ଅଲଗା ଅଲଗା ଉପାୟରେ ମଧ୍ୟ ବନେଇଥିବେ। ହେଲେ ଆଜିର ଏଇ ମାଛ ତରକାରୀର ଭିଡ଼ିଓକୁ ଥରୁଟେ ନିଶ୍ଚିତ ଦେଖନ୍ତୁ। ବହୁତ ସିମ୍ପଲ ଭାବେ ବନେଇଛି, ନା ବେଶୀ ତେଲ ୟୁଜ୍ କରିଛି ନା ବେଶୀ ମସଲା। ହେଲେ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଆଜି ଯାଏଁ ଏହିପରି ଟେଷ୍ଟି ଆଉ ଫ୍ଲେଭରଫୁଲ୍ ମାଛ ତରକାରୀ କେବେ ବି ବନେଇ ନଥିବେ। ଗୋଟେ ସିକ୍ରେଟ ମସଲା ଆମେ ଦେବା, ଯାହା ମାଛ ତରକାରୀ ଟେଷ୍ଟକୁ 100 ଗୁଣା ବଢ଼େଇ ଦେବ। ତେଣୁ ଭିଡ଼ିଓଟିକୁ ଥରୁଟେ ନିଶ୍ଚିତ ଦେଖିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ 700 ଗ୍ରାମର ରୋହି ମାଛ ନେଇଛି। ମାଛ ସହ ଫାଳେ ମୁଣ୍ଡ ବି ନେଇଛି। ମାଛ ତରକାରୀ ଯେତେବେଳେ ବି ଆପଣମାନେ ବନାଉଛନ୍ତି, ତା ସହ ଫାଳେ କିମ୍ବା ଗୋଟେ ମୁଣ୍ଡ ନିଶ୍ଚିତ ନିଅନ୍ତୁ। ଦେଖିବେ ମାଛ ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଇ ମାଛକୁ ଆମେ ଏବେ ମ୍ୟାରିନେଟ୍ କରିବା। ତେଣୁ ଦବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ସବୁକୁ ଭଲ ଭାବରେ ହାତରେ ମିଶାଇବା। ଏହିପରି ଗୋଟେ ଗୋଟେ କରିକି ମାଛକୁ ନେବେ ଆଉ ଭଲ ଭାବରେ ଲୁଣ ହଳଦୀକୁ ମିଶାଇବେ। ନେବା ସମୟରେ ଟିକେ ଫ୍ରେଶ୍ ମାଛ ନେବେ। ମାଛ ଭାଜିବା ପୂର୍ବରୁ ଯଦି ମାଛରେ ଲୁଣ ହଳଦୀଟା ଭଲ ଭାବରେ ଲାଗିଯାଇଥାଏ, ତେବେ ମାଛ ଭଜାର ଟେଷ୍ଟଟା ବେଶୀ ଭଲ ଲାଗିଥାଏ। ଏଠି ମାଛରେ ଭଲ ଭାବରେ ଲୁଣ ହଳଦୀ ଲାଗିଗଲା। ଏବେ ଆମେ ମାଛକୁ ଫ୍ରାଏ କରିବା। ମାଛ ଭାଜିବା ପୂର୍ବରୁ ତେଲ ଭଲ ଭାବରେ ପ୍ରଥମେ ଗରମ କରିନେବେ, ତାପରେ ମାଛକୁ ଦେବେ, ଯାହାଦ୍ୱାରା ମାଛଟା ଜମା ବି ତଳେ ଲାଗିବନି କି ଭାଙ୍ଗିବନି। ତେଲକୁ ମୁଁ ଭଲ ଭାବରେ କଡ଼େଇରେ ଲଗେଇଦେଲି। ଆ ଭିତରେ ଆମେ ଏବେ ମାଛକୁ ଦବା। ତେଲକୁ ଦେଖିକି ଆପଣମାନେ ମାଛକୁ ଦେବେ, ଏକାଥରେ ଅଧିକା ମାଛ ଦେଇଦେବେନି, ନହେଲେ ମାଛ ଗୁଡ଼ା ଭାଙ୍ଗିଯିବ। ମାଛଟା ଦବା ପରେ ସାଙ୍ଗେ ସାଙ୍ଗେ ଏପରି ଟିକେ ଏପଟ ସେପଟ କରିଦେବେ, ଯାହାଦ୍ୱାରା ମାଛଟା ଜମା ବି ତଳେ ଲାଗିବନି। ପ୍ରଥମେ ଗୋଟେ ମିନିଟ୍ ମାଛକୁ ଛାଡ଼ିଦେବା। ଦେଖିପାରୁଥିବେ ମାଛ ଗୁଡ଼ା କେତେ ବଢ଼ିଆ ଭାବରେ ଓଲଟି ଯାଉଛି। ଏହିପରି ଭାବରେ ଆମେ ମାଛକୁ ଓଲଟ ପାଲଟ କରିକି ଭଲ ଭାବରେ ଭାଜି ନେବା। ସବୁ ମାଛ ଗୁଡ଼ିକୁ ମୁଁ ଏଠି ଭାଜିଦେଲି। ଏଠି ମାଛ ଗୁଡ଼ା ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। ଏଇ ତେଲରେ ଆଳୁକୁ ଭାଜିବା। ଏଠି ମୁଁ 2ଟା ଆଳୁକୁ ଚୋପା ଖୋଲିକି ନେଇଛି। ଆଳୁକୁ ଏପଟ ସେପଟ କରିକି ଭଲ ଭାବରେ ଟିକେ ଭାଜି ନେବା। ଆଳୁ ଗୁଡ଼ା ବି ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆକୁ ମଧ୍ୟ ଆମେ ଖୋଲିଦେବା। ବଳକା ତେଲରେ ଆମେ ତରକାରୀ ବନେଇବା। ତେଣୁ ଦବା ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତି, ଗୋଟେ ତେଜପତ୍ର ଦେଇଦେବା, ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ନେଇଛି ଦେଇଦେବା। ସବୁକୁ ଭଲ ଭାବରେ ଫ୍ରାଏ କରିବା। ଏଇ ପିଆଜକୁ ଆମେ ବ୍ରାଉନ୍ କରିକି ଭାଜିବା। ପିଆଜଟା ହବା ଭିତରେ ତରକାରୀ ପାଇଁ ଚାଲନ୍ତୁ ଯିବା ଗୋଟେ ମସଲା ବନେଇବା। ନବା ହାଫ୍ ଚାମଚ ଜିରା, ଦବା ରସୁଣ 10-12 କଲି, ଖଣ୍ଡେ ଅଦାକୁ କାଟିକି ନେଇଛି ଦବା, ଫାଳେ ପିଆଜକୁ କାଟିକି ନେଇଛି ଦବା, 2ଟା ଟମାଟୋକୁ କାଟିକି ନେଇଛି ଦେଇଦେବା। ସବୁକୁ ଏବେ ଭଲ ଭାବରେ ସ୍ମୁଥ୍ କରିକି ପେଶିଦେବା। ଏଠି ଦେଖିପାରୁଥିବେ ମସଲା ପେଷ୍ଟଟା ବଢ଼ିଆ ଭାବରେ ବନିଗଲା। ଏଇ ମସଲାକୁ ନେଇକି ଆମେ ଯିବା ତରକାରୀ ବନେଇବା। ପିଆଜଟା ଏଠି ରଖିଥିଲି, ପିଆଜଟା ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି, ବଢ଼ିଆ ଭାବରେ ବ୍ରାଉନ୍ କଲର୍ ଆସିଗଲାଣି। ଆ ଭିତରେ ଆମେ ଦେଇଦେବା ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ସବୁକୁ ଭଲ ଭାବରେ ତେଲରେ ଭାଜି ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ଆପଣମାନେ ଯଦି ଏହି ସମୟରେ ଲଙ୍କା କି ହଳଦୀ ଦେଇଦିଅନ୍ତି, ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ଏବେ ଆମେ ପେଶିକି ରଖିଥିବା ମସଲାକୁ ଦେଇଦେବା। ସବୁକୁ ଭଲ ଭାବରେ କଷି ନେବା। ମସଲାକୁ ଏଠି ଆମେ ପୁରା 3ରୁ 4 ମିନିଟ୍ କଷିବା, ମସଲାର କଞ୍ଚା ଫ୍ଲେଭରଟା ଯେପର୍ଯ୍ୟନ୍ତ ନ ଯାଇଛି। ଆ ଭିତରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ପାଣି 3-4 ଚାମଚ ଦେବା। ସବୁକୁ ଭଲ ଭାବରେ ମିଶାଇଦେବା। କଭରକୁ ଦେଇଦେବା। ମସଲାକୁ ଆଉ 4-5 ମିନିଟ୍ ହେବାକୁ ଦେବା। ଏଠି 5 ମିନିଟ୍ ପରେ ମୁଁ କଭରକୁ ଖୋଲିଲି। ମସଲାକୁ ଥରୁଟେ ଭଲ ଭାବରେ କଷି ନେବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆ ଭିତରେ ଏବେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ସବୁକୁ ଆଉ ଥରେ ଭଲକି ମିଶାଇଦେବା। ଏବେ ଆମେ କଭରକୁ ଦେଇ ଆଉ 3-4 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ଏଠି ମସଲାଟା ଭଲ ଭାବରେ ହେଇଗଲାଣି। ମସଲାକୁ ଏହିପରି ଭଲକି କଷିଦେଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆ ଭିତରେ ଆମେ ଏବେ ପାଣି ଦେଇଦେବା। ଏଠି ମୁଁ ଗରମ ପାଣି ନେଇଛି। ଗରମ ପାଣିଟା ଆପଣମାନେ ଦେବେ, ତରକାରୀର ଟେଷ୍ଟଟା ବେଶୀ ଭଲ ଆସିବ। ସବୁକୁ ଥରଟେ ମିଶାଇଦେବା। ଏଠି ମୁଁ ସବୁକୁ ଭଲ ଭାବରେ ମିଶାଇଦେଲି। ଉପରେ ଆମେ କଭରକୁ ଦେଇଦେବା। ଭଲ ଭାବରେ ତରକାରୀକୁ ପ୍ରଥମେ ଫୁଟିବାକୁ ଛାଡ଼ିଦେବା। 5-6 ମିନିଟ୍ ପରେ ମୁଁ କଭରକୁ ଖୋଲିଲି। ଆ ଭିତରେ ଏବେ ମାଛକୁ ଦେଇଦେବା। ଏଠି ମୁଁ ସବୁ ମାଛକୁ ଦେଇଦେଲି।
ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି, ଆକୁ ଆମେ ଏଇ ସମୟରେ ଦେଇଦେବା। 2ଟା କଞ୍ଚା ଲଙ୍କାକୁ ମଝିରୁ ଟିକେ ଚିରା ଲଗେଇ ଦେଇଛି, ଏଇ ସମୟରେ ଦେଇଦେବା। ସବୁକୁ ଥରଟେ ମିଶାଇଦେବା। ଉପରେ ଏବେ କଭରକୁ ଦେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା 5-6 ମିନିଟ୍ ହେବାକୁ ଦେବା, ଯାହାଦ୍ୱାରା ମାଛର ଫ୍ଲେଭରଟା ଝୋଳରେ ଭଲ ଭାବରେ ଆସିଯିବ। 5 ମିନିଟ୍ ପରେ ମୁଁ କଭରକୁ ଖୋଲିଲି। ତରକାରୀକି ଥରୁଟେ ମିଶାଇଦେବା। ତରକାରୀଟା ଏଠାରେ ଭଲ ଭାବରେ ହେଇଗଲାଣି। ଉପରେ ଆମେ ଧଣିଆ ପତ୍ର କିଛି ଦେଇଦେବା। ଆଉ ଏଠି ମୁଁ ଦଉଛି ଯେଉଁ ସିକ୍ରେଟ ମସଲାଟା, 2ଟା ଗୁଜୁରାତି ଆଉ ଛୋଟ ଖଣ୍ଡେ ଡାଲଚିନିକୁ ପୁରା ଭଲ ଭାବରେ ଗୁଣ୍ଡ କରିକି ଆଣିଛି, ଏଇ ସମୟରେ ଦେଇଦେବି। ଆର ଫ୍ଲେଭରଟା ତରକାରୀରେ ବହୁତ ବଢ଼ିଆ ଆସିବ। ତେଣୁ ଏହିପରି ଲାଷ୍ଟରେ ଟିକେ ଗୁଜୁରାତି ଅଧିକା ଆଉ ଟିକେ ଡାଲଚିନି କମ୍ ଦେବେ, ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆକୁ ଆମେ କଭର କରିକି ମାତ୍ର ଆଉ ଗୋଟେ ମିନିଟ୍ ହେବାକୁ ଦେବା। ଫାଇନାଲି ଆମର ମାଛ ତରକାରୀଟା ବଢ଼ିଆ ଭାବରେ ବନିଗଲା। ଆର ଟେଷ୍ଟ ତ ପୁରା ଲାଜବାବ ରହିବ। ଝୋଳକୁ ଏହିପରି ଟିକେ ପତଳା ରଖିବେ, ଖାଇବାକୁ ବହୁତ ଭଲ ଲାଗିବ। ନା ଏଠି ଆମେ ବେଶୀ ମସଲା ଦେଇଛନ୍ତି, ନା ଆମେ ଏଠି ବେଶୀ ତେଲ ଦେଇଛନ୍ତି, ହେଲେ ତରକାରୀଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ବନିଗଲା। ଆଜି ପାଇଁ ରହିଲି। Thanks for watching.